ଶ୍ରୀମନ୍ଦିରର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହସ୍ତତନ୍ତ ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ଏବଂ ବୈଜ୍ଞାନିକ ଶୈଳୀରେ ରେଶମ ପୋକ ମରିନଥିବା ବସ୍ତ୍ର ଏଣିକି ଶ୍ରୀମନ୍ଦିରରେ ବ୍ୟବହାର କରାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ରେଶମ ପୋକକୁ ନ ମାରି 88 ମିଟର ଲମ୍ବର ଗୀତଗୋବିନ୍ଦ ପାଟ ପ୍ରସ୍ତୁତ କରାଯାଇଛି। ଏହାକୁ ସାତ୍ତ୍ୱିକ ରେଶମ ବୋଲି ନାମ ଦିଆଯିବ। ପୂର୍ବରୁ ଏହି ଲମ୍ବର ଗୀତଗୋବିନ୍ଦ ପାଟ ପ୍ରସ୍ତୁତ ନେଇ 4ରୁ 7 ଲକ୍ଷ ପୋକ ମାରିବାକୁ ପଡୁଥିଲା। ଏବେ ରେଶମ ପୋକ ନ ମରି ରେଶମ ବସ୍ତ୍ର ଶ୍ରୀମନ୍ଦିରରେ ବ୍ୟବହାର ହେବ। ବୈଠକ ପରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ଦ୍ୱାରା ପ୍ରସ୍ତୁତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ସ୍ନାନଯାତ୍ରା ଦିନ ପହଣ୍ଡି ପରଠାରୁ ଭକ୍ତଙ୍କ ନିରବଚ୍ଛିନ୍ନ ଦର୍ଶନ ଚାଲୁ ରହିବ। ସ୍ନାନବେଦୀରେ ଅବରୋଧମୁକ୍ତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସ୍ନାନବେଦୀରେ ଭକ୍ତ ଶ୍ରଦ୍ଧାଳୁ ଶ୍ରୀ ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। 2024-25 ବର୍ଷ ସୁଦ୍ଧା ସେବାୟତ ପିଲାଙ୍କ ପାଇଁ ଆବଶ୍ୟକୀୟ ଗୁରୁକୁଳ ନିର୍ମାଣ କରାଯିବ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଠିକ୍ ସମୟରେ ସରିବ ବୋଲି କାର୍ଯ୍ୟକାରୀ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରସ୍ତୁତ ହୋଇଥିବା ଭିଡିଓ ବାରମ୍ବାର ବୈଠକ ହୋଇ ସମୀକ୍ଷା କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜୀବ ହତ୍ୟାରେ ବି ଆମେ ବସ୍ତ୍ର ତିଆରି କରିପାରିବା। ତେଣୁ ସେଇ ଯେଉଁ ପ୍ରଚେଷ୍ଟାଟି ହେଇଛି, ତାକୁ ସମସ୍ତେ ଆଜି ବହୁତ ପ୍ରଶଂସା କଲେ ଏବଂ ଆମେ ତାକୁ ସାତ୍ତ୍ୱିକ ରେଶମ କୁହାଯାଇପାରେ, କରୁଣାମୟ ରେଶମ କୁହାଯାଇପାରେ। ତାକୁ ଆମେ ମାନେ ବେସିକାଲି ଦେଖିଲେ ବିନା ହିଂସାରେ ସେ ରେଶମଟି ହେଇଛି, ଯେଉଁଟା ଅହିଂସା ସିଲ୍କ ମଧ୍ୟ ଲୋକ କହନ୍ତି। ଏବଂ ଆଗାମୀ ଦିନରେ ତାକୁ କେମିତି ବ୍ୟାପକ କରାଯିବ, କେମିତି ସବୁଦିନ ଆମେ ଏଇଭଳି ବସ୍ତ୍ର ଠାକୁରଙ୍କ ପାଖରେ ଲଗାଇ ପାରିବା, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି। ବାଇ ଆଣ୍ଡ ଲାର୍ଜ ଆଜି ଏଇ ବିଷୟ ଗୁଡ଼ିକ ଆଲୋଚନା ହେଇଛି।
ଆସନ୍ତା ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ସମ୍ପର୍କରେ, ଯାହାକି ପୂର୍ବରୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ଦ୍ୱାରା ଅନୁମୋଦିତ ହୋଇଥିଲା, ତାକୁ ଆଜି ପାରିତ କରାଗଲା। ମ୍ୟାନେଜିଂ କମିଟିରେ ବିସ୍ତୃତ ଆଲୋଚନା କରାଗଲା ପରେ ବିଶେଷ କରି ସ୍ନାନବିଧିରେ ଭକ୍ତମାନେ ଯେପରି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ଅବରୋଧମୁକ୍ତ ଦର୍ଶନ କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆଜି ଗୋଟେ ବହୁତ ଖୁସି ଲାଗିଲା ଯେ ଅହିଂସା ମାର୍ଗରେ, ଅହିଂସା ଉପାୟରେ ପକ୍ଷୀମାନଙ୍କୁ, ସେ ଜୀବମାନଙ୍କୁ ହତ୍ୟା ନକରି, କୀଟମାନଙ୍କୁ ହତ୍ୟା ନକରି କିପରି ସେ ସୂତା ସଂଗ୍ରହ କରାଯାଇପାରିବ ଏବଂ ଉନ୍ନତ ମାନର ଯାହା ଜଗନ୍ନାଥଙ୍କର ବାର ଲାଗି ସଜ ହେଉ ବା ଅନ୍ୟାନ୍ୟ ସିଲ୍କର ଯେଉଁ ବସ୍ତ୍ର ଆସୁଅଛି, ତାକୁ କିପରି ବ୍ୟବହାର କରାଯାଇପାରିବ, ତିଆରି କରାଯାଇପାରିବ, ପରୀକ୍ଷାମୂଳକ ଭାବରେ ତାକୁ ତିଆରି କରାଯାଇଅଛି।